ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ଚଳନ 2026 କର୍କଟ ରାଶିକୁ କ'ଣ ରହିବ। ଯେତେବେଳେ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି, ସେ କର୍କଟ ରାଶିକୁ ଗମନ କରିବେ ଏଇ 2026 ମସିହା ଜୁନ୍ ମାସରେ। ସେଇ କର୍କଟ ରାଶିକୁ ଗମନ କରିବା ଅନୁସାରେ କ'ଣ ରହିବ ମକର ରାଶିର ସ୍ଥିତି ଏବଂ ଭାଗ୍ୟ ଭବିଷ୍ୟତ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ ବା ନାମ ଅନୁସାରେ ମକର ରାଶି, ସେଇ ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଏଇ ବୃହସ୍ପତି ଚଳନ। ପ୍ରଥମେ ଆମେ ଜାଣିନେବା ବୃହସ୍ପତି ଜୁନ୍ ମାସରେ, ଆମେ ତ କହିଲୁ ଜୁନ୍ ମାସରେ କେଉଁ ଦିନ କେଉଁ ସମୟରେ ବୃହସ୍ପତି ଚଳନ କରିବେ କର୍କଟ ରାଶିକୁ ଏବଂ କର୍କଟ ରାଶିରୁ ବାହାରି ସିଂହ ରାଶିରେ କେଉଁ ମାସ, କେଉଁ ସମୟ, କେଉଁ ତାରିଖରେ ଚଳନ କରିବେ ଏବଂ ଅସ୍ତ କେବେ ହେବେ, ଉଦୟ କେବେ ହେବେ, ସେ ବିଷୟରେ ଜାଣିବା ପରେ ଆମେ ମକର ରାଶିର ସ୍ଥିତି ଜାଣିବା ଏବଂ ପ୍ରତିକାର ମଧ୍ୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଗମନ 2026। ବୃହସ୍ପତି, ଯାହାକୁ ଦେବଗୁରୁ ମଧ୍ୟ କୁହାଯାଏ, ବୈଦିକ ଜ୍ୟୋତିଷରେ ସବୁଠାରୁ ପ୍ରଭାବଶାଳୀ ଗ୍ରହମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗୋଟିଏ ଗ୍ରହ ବୃହସ୍ପତି। ଏହାକୁ ସବୁଠାରୁ ଶୁଭ ଗ୍ରହ ଭାବରେ ମଧ୍ୟ ଜଣାଯାଏ। ଏହାର ଦୃଷ୍ଟିକୁ ଅମୃତ ପରି ବିବେଚନା କରାଯାଏ। ଅର୍ଥାତ୍ ବୃହସ୍ପତି ନିଜ ଦୃଷ୍ଟି ଦ୍ୱାରା କୁଣ୍ଡଳୀର ଯେକୌଣସି ଘରର ପ୍ରଭାବକୁ ବୃଦ୍ଧି କରନ୍ତି ଏବଂ ତାଙ୍କ ପାଇଁ ସୁଖ ଏବଂ ଧନର ଦ୍ୱାର ଖୋଲି ଦିଅନ୍ତି। ଦେବଗୁରୁ ବୃହସ୍ପତି ସନ୍ତାନ, ବିବାହ, ଧନ ଏବଂ ଜ୍ଞାନର ଗ୍ରହ ଅଟନ୍ତି। 2026 ମସିହା ଅର୍ଥାତ୍ କର୍କଟ ରାଶିରେ ବୃହସ୍ପତି ଭ୍ରମଣ 2 ଜୁନ 2026 ସକାଳ 6ଟା 30 ମିନିଟରେ ହେବାକୁ ଯାଉଛି। ଚନ୍ଦ୍ର ଦ୍ୱାରା ଶାସିତ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ଏହାର ପ୍ରଭାବ ହଠାତ୍ ବୃଦ୍ଧି ପାଇବ, କାରଣ ଏହା ମଧ୍ୟ ଏକ ଶୁଭ ଗ୍ରହ ଏବଂ କର୍କଟ ରାଶିରେ ହେଉଛନ୍ତି ବୃହସ୍ପତିଙ୍କର ଉଚ୍ଚ ରାଶି। ଅର୍ଥାତ୍ ବୃହସ୍ପତି କର୍କଟ ରାଶିକୁ ଆସିବା ପରେ ଉଚ୍ଚ ଫଳ ଦେବା ଆରମ୍ଭ କରନ୍ତି। ଏହିପରି ପରିସ୍ଥିତିରେ ଯେତେବେଳେ ବୃହସ୍ପତି ସବୁଠାରୁ ଶୁଭ ଦୃଷ୍ଟି ଥିବା ଏବଂ ଶୁଭ ବିବେଚିତ ଗ୍ରହ ଏହାର ଉଚ୍ଚ ରାଶିରେ ଆସିବ, ଏହାର ଶୁଭ ଫଳ ଦେବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏହା ସମସ୍ତ ରାଶି ପାଇଁ ଏହାର ସ୍ଥିତି ଅନୁସାରେ ଶୁଭ ଏବଂ ଅଶୁଭ ଫଳ ଦେବାର ସକ୍ଷମ ହେବ। ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ବୃହସ୍ପତି ଉଚ୍ଚ ହେବା ଦ୍ୱାରା ଏହାର ପ୍ରଭାବ ବୃଦ୍ଧି ପାଇବ। ବୃହସ୍ପତି 31 ଅକ୍ଟୋବର 2026 ରାତି 7ଟା 19 ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ତାପରେ ସେ ସୂର୍ଯ୍ୟ ଦ୍ୱାରା ଶାସିତ ସିଂହ ରାଶିରେ ପ୍ରବେଶ କରିବେ। ବୃହସ୍ପତି ଗମନ 2026 ବିଷୟରେ କହିବାକୁ ଗଲେ, 11 ମାର୍ଚ୍ଚ 2026ରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ପ୍ରତିଗାମୀ ଅବସ୍ଥାରୁ ସିଧାସଳଖ ଅବସ୍ଥାକୁ ଆସିଛନ୍ତି ଏବଂ ବର୍ଷର ଶେଷ ଦିନରେ ଅର୍ଥାତ 13 ଡିସେମ୍ବର 2026 ମସିହାରେ ପ୍ରତିଗାମୀ ଅବସ୍ଥାକୁ ଯିବେ। କର୍କଟ ରାଶିରେ ବୃହସ୍ପତି ଗ୍ରହ ଗମନ ପରେ 14 ଜୁଲାଇରୁ ବୃହସ୍ପତି ଦହନ କରିବେ ଏବଂ 12 ଅଗଷ୍ଟରେ ଉଦୟ ହେବେ। ବୃହସ୍ପତି ଦହନ ସମୟରେ ସମସ୍ତ ଶୁଭ କାର୍ଯ୍ୟ ନିଷେଧ ଅଟେ। ବୈଦିକ ଜ୍ୟୋତିଷ ଅନୁସାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଅର୍ଥାତ ବୃହସ୍ପତି ଗ୍ରହ ଗମନ 2026 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପ୍ରଦାନକାରୀ ଭ୍ରମଣ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ବୃହସ୍ପତି ଗ୍ରହ ଗମନ 2026 ଆପଣଙ୍କ ରାଶି ଉପରେ ବା ମକର ରାଶି ଉପରେ କି ପ୍ରଭାବ ପକାଇବେ। ଦେବଗୁରୁ ବୃହସ୍ପତି ମକର ରାଶିରୁ ସପ୍ତମ ଘରେ ଗୋଚର କରିବାକୁ ଯାଉଛନ୍ତି। ଏହା ଆପଣଙ୍କ ପାଇଁ ତୃତୀୟ ଏବଂ ଦ୍ୱାଦଶ ଘରର ଶାସକ ଗ୍ରହ। ବୃହସ୍ପତି ଗୋଚର 2026 ଆପଣଙ୍କ ପାଇଁ ବୈବାହିକ ସମ୍ପର୍କରେ ଶୁଭ ଖବର ଆଣିପାରେ। ବୈବାହିକ ସମ୍ପର୍କ ମଜବୁତ ହେବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ।
ପଦ ଉନ୍ନତି ପାଇବାର ସମ୍ଭାବନା ମଧ୍ୟ ରହିବ। ଯଦି ଦେଖିବା, ଆପଣଙ୍କର ଜୀବନଶୈଳୀ ଉନ୍ନତି ହେବ ଏବଂ ସେ ଆପଣଙ୍କୁ ଏକ ଆଦର୍ଶ ସାଥୀ ଭାବରେ ସମର୍ଥନ କରିବେ। ପାରସ୍ପରିକ ଭୁଲ ବୁଝାମଣା ଦୂର ମଧ୍ୟ ହେବ। ସମ୍ପର୍କରେ ଉନ୍ନତି ହେବ ଏବଂ ଆପଣ ପରସ୍ପର ଉପରେ ବିଶ୍ୱାସ କରିବେ। ବ୍ୟବସାୟ କରୁଥିବା ଲୋକମାନେ ଏହା ପ୍ରଚୁର ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ବ୍ୟବସାୟରେ ନିରନ୍ତର ଅଭିବୃଦ୍ଧି ହେବ ଏବଂ ଆପଣ ନୂତନ ଯୋଜନା ଆରମ୍ଭ କରିବାକୁ ଚେଷ୍ଟା କରିବେ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରନ୍ତି ବା କରିବାକୁ ଭାବୁଛନ୍ତି, ତେବେ ଆପଣ ଏଥିରେ ମଧ୍ୟ ସଫଳତା ପାଇପାରିବେ। ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ ଏବଂ ଟଙ୍କା ପାଇବାର ପ୍ରବଳ ସମ୍ଭାବନା ରହିବ। ଯଦି ଆମେ କହିବା, ଆପଣ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ ଏବଂ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ମଜବୁତ ମଧ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଭାଇ ଭଉଣୀଙ୍କ ସହ ଆପଣଙ୍କ ସମ୍ପର୍କ ମଧ୍ୟ ମଧୁର ହେବ। ଛୋଟ ଯାତ୍ରା ବ୍ୟବସାୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଆପଣଙ୍କର ବ୍ୟକ୍ତିଗତ ପ୍ରୟାସ ସହିତ ଆପଣଙ୍କର ବୈବାହିକ ଜୀବନକୁ ଉନ୍ନତି କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଲାଭଦାୟକ ପରିସ୍ଥିତି ସୃଷ୍ଟି ହୋଇପାରେ, ଏଥିପାଇଁ ଆପଣଙ୍କୁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କହିବା, ବୃହସ୍ପତି ଚଳନ 2026 ମସିହାରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଯଦି କିଛି କିଛି ଖରାପ ହୁଏ ବା ଜାତକରେ ବୃହସ୍ପତି ନିଚସ୍ଥ ହେଇଥାନ୍ତି, ତାହେଲେ ଆମେ କହୁଥିବା ଛୋଟ ପ୍ରତିକାରଟା ଆପଣ କରିନିଅନ୍ତୁ। କ'ଣ ନା, ଆପଣ ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅନ୍ତୁ। ମାସରେ ଗୋଟିଏ ବାର ଦିନ ବା ଗୋଟିଏ ଗୁରୁବାର ଦିନ ଆପଣ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, 2026 ମସିହା କର୍କଟ ରାଶିକୁ ବୃହସ୍ପତି ଚଳିବା ଫଳରେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।